ହଁ, ଓକେ, ହ୍ୟାଲୋ।
ଭାଇ, ଟେକ୍ କରନ୍ତୁ ଭିଜୁଆଲଟା, ତା ବାପାକୁ ଫୁଲ ଦଉଛନ୍ତି ଜିତିବା ପରେ।
ହଁ।
ଓକେ।
ଦୁର୍ବଳ ଅଛି ସେଠି ଭୋଟ ପ୍ରକୃତରେ ଯେଉଁ ମେକାନିଜିମଟା ଇଲେକ୍ସନ ରହିବା କଥା ସେଟା ଭାଙ୍ଗି ଯାଉଛି, ଯେଉଁଟାକି ଝାରସୁଗୁଡ଼ାରେ ଆମେ ଦେଖିଲେ ଯେ ବହୁ ବର୍ଷ ଧରିକି ଆମେ ବି ଯାଇଥିଲୁ ଏବଂ ଆମ ଜିଲ୍ଲା ସଭାପତି ମଧ୍ୟ କିଛି ଦିନ ପାଇଁ ନୀରବ ରହିଗଲେ। ତାର କାରଣ ହେଉଛି ଯେ ଏଇ ପ୍ରାର୍ଥୀତ୍ୱକୁ ନେଇକି ହୁଏତ କୋଉଠି ନା କୋଉଠି ଅସନ୍ତୋଷ ଥିଲା, ଯେହେତୁ ତାଙ୍କର ବାପା ଜଣେ ଭଦ୍ର ବ୍ୟକ୍ତି ଥିଲେ ଏବଂ ପୁଅ, କିନ୍ତୁ ସେଇଟା ଭୋଟରେ କନଭର୍ଟ ହେଇପାରିଲା ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଆମର ପ୍ରାର୍ଥୀ ଯାହା ଶୁଣୁଥିଲୁ ସେ ଲୋକଙ୍କ ସହିତ ନଥିଲେ ଏବଂ ସଂଗଠନ ସହିତ ନଥିଲେ। ଦୀପାଳି ଦାସ ହୁଅନ୍ତୁ, ଟଙ୍କଧର ତ୍ରିପାଠୀ ହୁଅନ୍ତୁ, ଏଇ ଦୁଇ ଜଣ ଯାକ ସଂଗଠନ ସହିତ ଥିଲେ। ତେଣୁ ଆଗକୁ ନିହାତି ଭାବରେ ଆମେ ଚେଷ୍ଟା କରିବା ଯେ ଲୋକଙ୍କ ସାଙ୍ଗରେ କେବଳ କାହା ଘରୁ କିଏ ମୃତ୍ୟୁବରଣ କରିଦେଲେ ତାଙ୍କ ଘରୁ ଆଣିକିରି ତାଙ୍କ ଲିଗାସିରୁ କାହାକୁ ଛିଡ଼ା କରିଦେଲେ ଯେ ଭୋଟ ଦେଇଦେବେ, ଏଇଟା ଆମ ପାଇଁ ଗୋଟେ ବଡ଼ ସବକ।
ଓକେ, ଶ୍ରୀଯୁକ୍ତ ସୋମପ୍ରକାଶ ମହାପାତ୍ର, ବିଜେଡି ସବୁବେଳେ କହି ଆସୁଛି କି ବିକାଶ ହେଉଛି ଏବଂ ବିକାଶର ଆଧାରରେ ହିଁ ଭୋଟିଂ ହେଉଛି। ଯଦି ବିକାଶ ହେଉଛି, ସବୁକିଛି ଠିକ୍ ଚାଲିଛି, ତାହେଲେ ମାଳ ମାଳ ନେତା ଯାଇ ଏତେ ସମୟ ଡେରା ପକାଇବା, ଏତେ ଜୋର ଦେବା, ଏତେ ଗୁରୁତ୍ୱ ଦେବା ସମୟ କ'ଣ ନା 6ରୁ 7 ମାସ କାର୍ଯ୍ୟ କରିବେ ବିଧାୟକ, କାରଣ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, 6 ମାସ ପରେ ଇଲେକ୍ସନ ହେଇଯିବ। ଏତେ ଜୋର କାହିଁକି ଦିଆଯାଉଛି ତାହେଲେ?